ଓମ୍ ନମଃ ଶିବାୟ। ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, କିଛି ବିଶେଷ ଦ୍ରବ୍ୟ ଅଛି ଯାହା ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା, ମାନେ ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ମହାଦେବ ଅତ୍ୟନ୍ତ ଖୁସି ହୋଇଥାନ୍ତି। ତାହା କେଉଁ ପାଞ୍ଚଟି ଦ୍ରବ୍ୟ, ତା ବିଷୟରେ ତ ଆମେ ଭିଡ଼ିଓରେ ଆଗକୁ ଜାଣିବା। ତା ସହିତ ଶିବଲିଙ୍ଗରେ କ'ଣ ଚଢ଼େଇବା ଦ୍ୱାରା, କ'ଣ ଅର୍ପଣ କରିବା ଦ୍ୱାରା ଆପଣଙ୍କର କେଉଁ ଅସୁବିଧାରୁ ମୁକ୍ତି ପାଇବେ, ସେ ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓରେ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି ଆଦି ମୋଟିଭେସନାଲରେ। ଚାଲନ୍ତୁ ଜାଣିବା। ନମ୍ବର 1, ଗଙ୍ଗା ଜଳ ମିଶ୍ରିତ, ମାନେ ଜଳରେ ଆପଣ ଗଙ୍ଗା ଜଳ ନିହାତି ମିଶାଇକି ଭଗବାନଙ୍କୁ ଜଳାଭିଷେକ କରନ୍ତୁ। ନମ୍ବର 2, ପଞ୍ଚାମୃତ ଅଭିଷେକ କରିପାରିବେ, ଯେଉଁଥିରେ କି କ୍ଷୀର, ଦହି, ମହୁ ଏବଂ ଘିଅ ଏବଂ ଗୁଡ଼। ନମ୍ବର 3, ଦୁଦୁରା ଫୁଲ ଏବଂ ଅରଖ ଫୁଲ। ନମ୍ବର 4, ବେଲପତ୍ର ଏବଂ ଶମୀପତ୍ର। ଆଉ ଯେତେବେଳେ ବେଲପତ୍ର ଆପଣ ଅର୍ପଣ କରୁଛନ୍ତି, ସବୁବେଳେ ଭଲ ପତ୍ର ନେବେ, ପରିଷ୍କାର ପତ୍ର ନେବେ ଏବଂ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖିକି ନିଅନ୍ତୁ। ସେହି ଯେଉଁ ପତ୍ରର, ବେଲପତ୍ରର ଚିକଣ ପଟ ଯେଉଁଟା, ସେଇଟା ଯେମିତି ଆପଣ ଶିବଲିଙ୍ଗରେ, ମାନେ ତାଙ୍କ ଆଡ଼କୁ ଲଗେଇବେ। ଯେଉଁଟା ରଫ୍ ଯେଉଁ ପଟଟା ଅଛି ନା, ସେଇଟା ଉପର ପଟକୁ ରହିବ। ନମ୍ବର 5, ଗୁଆ ଘିଅ ଦୀପ ଆପଣ ମନ୍ଦିର ନେଇକି ଯାଇପାରିବେ, ନହେଲେ ଘରେ ମଧ୍ୟ ଗୋଟେ ଭଗବାନଙ୍କ ପାଖରେ ଅର୍ପଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଶିବଲିଙ୍ଗରେ କ'ଣ ଅର୍ପଣ କରିବା ଦ୍ୱାରା ଆମକୁ କ'ଣ ଶୁଭଫଳ ମିଳିଥାଏ। ଗୋଲମରିଚ, ଯଦି କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ଶିବଲିଙ୍ଗରେ ଗୋଲମରିଚ ନିହାତି ଅର୍ପଣ କରିପାରିବେ, ରୋଗରୁ ମୁକ୍ତି ମିଳିଥାଏ। ଗୁଆ ଘିଅ, ଗୁଆ ଘିଅ ଅର୍ପଣ କରିବା ଦ୍ୱାରା ମାନସିକ ଉର୍ଜା ଜାଗୃତ ହେଇଥାଏ। ସୋରିଷ ତେଲ, ସୋରିଷ ତେଲ ଅର୍ପଣ କରିବା ଦ୍ୱାରା ଶତ୍ରୁ ନାଶ ହୋଇଯାଇଥାନ୍ତି। ମିଶ୍ରି ବା ଚିନି, ଏହା ବୈଭବ ପ୍ରାପ୍ତି ହୋଇଥାଏ। ଲବଙ୍ଗ, ଲବଙ୍ଗକୁ ଚଢ଼େଇବା ଦ୍ୱାରା ସମସ୍ତ ପ୍ରକାର ବାଧାବିଘ୍ନରୁ ଆପଣ ଦୂରେଇ ଯାଇଥାନ୍ତି। ଅପରାଜିତା ଫୁଲ ଚଢ଼େଇବା ଦ୍ୱାରା ସବୁ ଦୋଷରୁ ମୁକ୍ତି ହେଇଯାଇଥାନ୍ତି। ଯାହା ଗ୍ରହ ଦୋଷ ଥାଏ, ସେଥିରୁ ଆପଣ ମୁକ୍ତି ହୋଇଥାନ୍ତି। ମନ୍ଦାର ଫୁଲ, ବିଶେଷ କରି ଧଳା ମନ୍ଦାର ଫୁଲ, ତାହା ଯଦି ଆପଣ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଯଶ ସମ୍ମାନ ମିଳିଥାଏ। ଏବଂ ତିନିଥର ତାଳି, ତିନିଥର ତାଳି ମାରିବା ଦ୍ୱାରା ଶିବଙ୍କ ମନ୍ଦିରଙ୍କ ସାମ୍ନାରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଯେହେତୁ ଶ୍ରାବଣ ମାସ ଚାଲିଛି, ଆପଣ ଏହିସବୁ କାର୍ଯ୍ୟ, ସରଳ ଉପାୟ ନିହାତି କରନ୍ତୁ ଏବଂ ଯାହା ଆପଣଙ୍କର ଅସୁବିଧା ଅଛି, ସେଥିରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ କିମ୍ବା ଆପଣ ଏହିପରି ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଗୋଟେ ଅନୁରୋଧ କରିବି, ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।